ଉଦ୍ଦେଶ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କର କି ଶାନ୍ତିପ୍ରିୟ ରାଷ୍ଟ୍ର ହେଉ, ଗଣତାନ୍ତ୍ରିକ, ପ୍ରଜାତାନ୍ତ୍ରିକ, ଲୋକତାନ୍ତ୍ରିକ ପଦ୍ଧତିର ସ୍ଥାପନା ହେଉ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥା ହେଉ, ଯେଉଁଥିରେ ଗ୍ରାମାଞ୍ଚଳର ଜଣେ ଦିନ ମଜଦୁର, ଖଟିଖିଆ, ଗୋଟେ ବନବାସୀ, ଗୋଟେ ଗ୍ରାମବାସୀ, ଗୋଟେ ଅନୁସୂଚିତ ଜାତି, ଗୋଟେ ଅନୁସୂଚିତ ଜନଜାତି, ଆଦିବାସୀ ସମ୍ପ୍ରଦାୟର ଲୋକ ଏହି ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିପାରିବ, ଲୋକଙ୍କର ରାଜ ହେବ। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆମେ ବିଧାନସଭାରେ ସ୍ପିକରଙ୍କ ମାଧ୍ୟମରେ ଜଣେଇଲୁ କି ଯେଉଁ ବାବୁ ରାଜର ସ୍ଥାପନା କରିବା ପାଇଁ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚେଷ୍ଟା କରୁଛି, ତାକୁ ବନ୍ଦ କରନ୍ତୁ। ଏଇଟା ଲୋକଙ୍କର ସରକାର, ଏଇଟା ପ୍ରଜାତାନ୍ତ୍ରିକ ସରକାର, ଯେଉଁଠି ପ୍ରଜା ଏମ୍ପାୱାର ହେବା କଥା। ଆଜି ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିର୍ବାଚିତ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିଛି ମୋହନ ସରକାର, ଏ ବାବୁରାଜର ସରକାର, ଏ ଆଡମିନିଷ୍ଟ୍ରେସନର ସରକାର, ସେଇ ସରକାରର ବିରୁଦ୍ଧରେ ଏଇଟା ଜନତାଙ୍କର ଆନ୍ଦୋଳନ। ଏଇଟା କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନାହିଁ। ଏଇଟା ଆପଣ ଆଗାମୀ ପଞ୍ଚାୟତ ରାଜ ନିର୍ବାଚନ ସମୟରେ ଦେଖିବେ କି ଯେଉଁ ପଞ୍ଚାୟତ ରାଜର କ୍ଷମତାକୁ କ୍ଷୁଣ୍ଣ କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ବିରୋଧ କରିବେ ଏବଂ ତାର ପ୍ରତିବାଦର ସ୍ୱର ଆପଣ ଆଗାମୀ ନିର୍ବାଚନରେ ଦେଖିବେ। କାହାକୁ କ'ଣ ଆକ୍ଷେପ କରିବ? ସରକାର ତମର, ତମ ପାଖରେ ସବୁକିଛି ଅଛି। ପୁଲିସ ପ୍ରଶାସନ, special branch, crime branch, ED, income tax ସବୁ ଅଛି ଆପଣଙ୍କ ପାଖରେ। କେଉଁଠି କ'ଣ ହେଇଛି ତାକୁ ଆପଣ ବାହାର କରିବା କଥା। ଆପଣଙ୍କୁ ଶାସନ ବ୍ୟବସ୍ଥା ଦିଆହେଲା। ଯେଉଁଠି ଆପଣ ଶାସନ ଅଛି, ଆପଣ କ'ଣ ଆକ୍ଷେପ କରିବେ ଲୋକଙ୍କୁ? ଆପଣ ଆକ୍ସନ୍ ନିଅନ୍ତୁ। ମୋର କହିବା କଥା, ଦୁର୍ବଳ ସରକାର, ନେତୃତ୍ୱବିହୀନ ସରକାର, ଦିଶାହୀନ ସରକାର ଏବଂ ଗଣତାନ୍ତ୍ରିକ ପଦ୍ଧତିକୁ କ୍ଷୁଣ୍ଣ କରୁଥିବାର ଗୋଟେ ସରକାର ହେଲା ମୋହନ ସରକାର। ଆମେ ପଥଭ୍ରଷ୍ଟ କରିବୁ। ଓଡ଼ିଶାବାସୀ 25 ବର୍ଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ। ଯଦି ଜନତା ଏତେ ସଂଖ୍ୟାରେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟାକୁ ଭୁଲିଯିବା କଥା ନୁହେଁ। ଭାରତୀୟ ଜନତା ପାର୍ଟିର ଦେଢ଼ ବର୍ଷର ସରକାର ଏବେ ଆଜି ଆମେ ଯେମିତି ବିରୋଧୀ ଦଳରେ ବସିଛୁ, ଅଳ୍ପ ସମୟ ଭିତରେ ସେପଟେ ବିରୋଧୀ ଦଳରେ ଆପଣ ଭାରତୀୟ ଜନତା ପାର୍ଟିକୁ ଦେଖିବେ। ଉଦ୍ଦେଶ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କର କି ଶାନ୍ତିପ୍ରିୟ ରାଷ୍ଟ୍ର ହେଉ, ଗଣତାନ୍ତ୍ରିକ, ପ୍ରଜାତାନ୍ତ୍ରିକ, ଲୋକତାନ୍ତ୍ରିକ ପଦ୍ଧତିର ସ୍ଥାପନା ହେଉ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ବ୍ୟବସ୍ଥା ହେଉ, ଯେଉଁଥିରେ ଗ୍ରାମାଞ୍ଚଳର ଜଣେ ଦିନ ମଜଦୁର, ଖଟିଖିଆ, ଗୋଟେ ବନବାସୀ, ଗୋଟେ ଗ୍ରାମବାସୀ, ଗୋଟେ ଅନୁସୂଚିତ ଜାତି, ଗୋଟେ ଅନୁସୂଚିତ ଜନଜାତି, ଆଦିବାସୀ ସମ୍ପ୍ରଦାୟର ଲୋକ ଏହି ପଞ୍ଚାୟତ ରାଜ ବ୍ୟବସ୍ଥା ମାଧ୍ୟମରେ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିପାରିବ, ଲୋକଙ୍କର ରାଜ ହେବ। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଆମେ ବିଧାନସଭାରେ ସ୍ପିକରଙ୍କ ମାଧ୍ୟମରେ ଜଣେଇଲୁ କି ଯେଉଁ ବାବୁ ରାଜର ସ୍ଥାପନା କରିବା ପାଇଁ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚେଷ୍ଟା କରୁଛି, ତାକୁ ବନ୍ଦ କରନ୍ତୁ। ଏଇଟା ଲୋକଙ୍କର ସରକାର, ଏଇଟା ପ୍ରଜାତାନ୍ତ୍ରିକ ସରକାର, ଯେଉଁଠି ପ୍ରଜା ଏମ୍ପାୱାର ହେବା କଥା। ଆଜି ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିର୍ବାଚିତ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରିଛି ମୋହନ ସରକାର, ଏ ବାବୁରାଜର ସରକାର, ଏ ଆଡମିନିଷ୍ଟ୍ରେସନର ସରକାର, ସେଇ ସରକାରର ବିରୁଦ୍ଧରେ ଏଇଟା ଜନତାଙ୍କର ଆନ୍ଦୋଳନ। ଏଇଟା କେବଳ ବିଜୁ ଜନତା ଦଳର ଆନ୍ଦୋଳନ ନାହିଁ। ଏଇଟା ଆପଣ ଆଗାମୀ ପଞ୍ଚାୟତ ରାଜ ନିର୍ବାଚନ ସମୟରେ ଦେଖିବେ କି ଯେଉଁ ପଞ୍ଚାୟତ ରାଜର କ୍ଷମତାକୁ କ୍ଷୁଣ୍ଣ କରିବା ପାଇଁ ମୋହନ ସରକାର ପ୍ରୟାସ କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ବିରୋଧ କରିବେ ଏବଂ ତାର ପ୍ରତିବାଦର ସ୍ୱର ଆପଣ ଆଗାମୀ ନିର୍ବାଚନରେ ଦେଖିବେ।